ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହି, ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ ସଜୀବ ଓ ନିର୍ଜୀବ ବିଷୟରେ ଜାଣିନେବା। ଆଚ୍ଛା ପିଲାମାନେ, ଆମେ ଆମ ଚାରିପଟେ ଅନେକ ଗୁଡ଼ିଏ ଜିନିଷ ଦେଖୁନା, ସେଥିମଧ୍ୟରୁ କେତେକ ସଜୀବ ଓ କେତେକ ନିର୍ଜୀବ ଥାଆନ୍ତି। ଖାତା ବହିଠାରୁ ଆରମ୍ଭ କରି ଅନେକ ପଶୁପକ୍ଷୀ ପର୍ଯ୍ୟନ୍ତ ଆମେ ଦେଖିଥାଉ ଆମେ ନୀତିଦିନ। ପ୍ରଥମେ ଆମେ ଜାଣିନେବା ସଜୀବ କାହାକୁ କହିବା ଓ ନିର୍ଜୀବ କାହାକୁ କହିବା। ଦେଖ, ସଜୀବ ଓ ନିର୍ଜୀବର ତାର ସଂଜ୍ଞାକୁ ବୁଝିନେବା। ସଜୀବ, ଯାହାର ଜୀବନ ଥାଏ ତାହାକୁ ସଜୀବ କୁହାଯାଏ। ଯାହାର ଜୀବନ ଥାଏ ତାହାକୁ ସଜୀବ କୁହାଯାଏ। ଉଦାହରଣ ଗଛ, ମଣିଷ, ପଶୁପକ୍ଷୀ, କୀଟପତଙ୍ଗ, ଏମାନେ ସବୁ ହେଲେ ସଜୀବ। ତାପରେ ଆସ ପିଲାମାନେ ନିର୍ଜୀବକୁ। ଯାହାର ଜୀବନ ଥାଏ ନାହିଁ, ଯାହାର ଜୀବନ ଥାଏ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଉଦାହରଣ ଖାତା, କଣ୍ଢେଇ, ସାଇକେଲ, ଏସବୁ ଜିନିଷ ହେଲା ନିର୍ଜୀବ। ଆଚ୍ଛା ପିଲାମାନେ, ବହିରେ ଅଛି ଦେଖ, ବହିରେ ଅଛି, ଆମେ ବଗିଚାରେ ଅନେକ ବଡ଼ ଛୋଟ ଅନେକ ପ୍ରକାରର ଗଛ ଦେଖିଥାଉ। ଶାଗ ପଟାଳିରେ ମଞ୍ଜି ବୁଣି ପାଣି ଛିଞ୍ଚିଲେ କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଛୋଟ ଗଛ ହୁଏ। ଆଚ୍ଛା, ଆମେମାନେ ତ ସବୁ ପାଚିଲା ଆମ୍ବ ଖାଇଛେ। ପାଚିଲା ଆମ୍ବର ଟାକୁଆକୁ ଆମେ କ'ଣ କରୁ? ଫୋଫାଡ଼ି ଦଉନା? କେବେ ଲକ୍ଷ୍ୟ କରିଛ ସେ ଆମ୍ବ ଟାକୁଆ ହୁଏ କ'ଣ? ଆମେ ଯେଉଁ ଆମ୍ବ ଟାକୁଆକୁ ଖାଇ ଫୋଫାଡ଼ି ଦଉଁ, ସେ ଆମ୍ବ ଟାକୁଆଟି ହୁଏ କ'ଣ? ସେ ଆମ୍ବ ଟାକୁଆଟା ଯଦି ଭଲ ମାଟି ଗଦାରେ ପଡ଼ିଥିବ, ତାହା ପୁଣି ଏକ ଗଛରେ ରୂପାନ୍ତରିତ ହୋଇଥାଏ। ଦେଖ, ଛୋଟ ଛୋଟ ଗଛ ସବୁ ଧୀରେ ଧୀରେ ବଡ଼ ହୁଅନ୍ତି। ଆମ୍ବ, ପଣସ ଯେଉଁ ଅଛି ଆମ୍ବର, ଆମ୍ବ, ପଣସ, ନିମ୍ବ, ବର, ବେଲ ଆଦି ବଡ଼ ବଡ଼ ଗଛ ସବୁ ଶାଗ ଗଛ ପରି ମଞ୍ଜିରୁ ବାହାରି ଧୀରେ ଧୀରେ ବଡ଼ ହୋଇଛନ୍ତି। କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ କୁକୁଡ଼ା ହୁଏ। ଆମେ ମଧ୍ୟ ସବୁ ଛୋଟରୁ ବଡ଼ ହେଉଛେ। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଯେଉଁ ସଜୀବର ସଂଜ୍ଞା ପଢ଼ିଲେ, ଯାହାର ଜୀବନ ଥାଏ ତାକୁ ସଜୀବ ଓ ଯାହାର ଜୀବନ ଥାଏ ନାହିଁ ତାକୁ ନିର୍ଜୀବ କୁହାଯାଏ। ଆମେ ଯେଉଁ ଏବେ ପାରାଗ୍ରାଫଟି ପଢ଼ିଲେ ବଗିଚା ବିଷୟରେ, ଗଛ ବିଷୟରେ, ଆମ୍ବ ଟାକୁଆ ବିଷୟରେ, ଛୋଟରୁ ବଡ଼ ହେବା ବିଷୟରେ, ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ? ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ସଜୀବର କେତୋଟି ଲକ୍ଷଣ ବିଷୟରେ। ଆସ ଜାଣିନେବା ସେଗୁଡ଼ିକୁ। ଦେଖ, ସଜୀବର ପ୍ରଥମ ଲକ୍ଷଣ ହେଲା ପିଲାମାନେ, ସଜୀବ କିଏ ସଜୀବ? ମଣିଷ, ଗଛଲତା, ପଶୁପକ୍ଷୀ, କୀଟପତଙ୍ଗ, ଏମାନେ ସବୁ ସଜୀବ। ସଜୀବ ଛୋଟରୁ ବଡ଼ ହୁଅନ୍ତି ନା? ସଜୀବ କ'ଣ ହୁଅନ୍ତି? ସଜୀବ ଛୋଟରୁ ବଡ଼ ହୁଅନ୍ତି। ସଜୀବ ଖାଦ୍ୟ ଖାଆନ୍ତି, ବଂଶବୃଦ୍ଧି କରନ୍ତି। ଆଚ୍ଛା, ଗଛ ଖାଦ୍ୟ ଖାଏ କି ନାହିଁ? ଗଛ ଖାଦ୍ୟ ଗ୍ରହଣ କରେ। ଗଛ ଶ୍ୱାସକ୍ରିୟା ମଧ୍ୟ କରେ। ଗଛ ଖାଦ୍ୟ କେମିତି ଗ୍ରହଣ କରେ? ଆମେ ଯେଉଁ ଗଛ ମୂଲେ ପାଣି ଦେଉ, ସେ କ'ଣ କରେ ନା ସୂର୍ଯ୍ୟାଲୋକରୁ ସୂର୍ଯ୍ୟରୁ ଆଲୋକ ସଂଗ୍ରହ କରି ସେ ତାର ଖାଦ୍ୟ କେଉଁଥିରେ ପ୍ରସ୍ତୁତ କରେ ନା ପତ୍ର ମାଧ୍ୟମରେ ପ୍ରସ୍ତୁତ କରେ। ହେଲା, ଗଛ ମଧ୍ୟ ଖାଦ୍ୟ ଖାଏ, ଶ୍ୱାସକ୍ରିୟା କରେ ଆମ ଭଳି। ଏମାନେ ଶ୍ୱାସକ୍ରିୟା କରନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। କେଉଁମାନେ ନା ସଜୀବମାନେ। ସଜୀବମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟା କରନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆଚ୍ଛା ପିଲାମାନେ, ପ୍ରତିକ୍ରିୟା କ'ଣ? କେବେ ପ୍ରଜାପତିକୁ ଦେଖିଛ?
ଧରିବାକୁ ଯାଇଛ? ପ୍ରଜାପତିଟିକୁ ଧରିବାକୁ ଗଲେ ସେ କ'ଣ କରେ? ଉଡ଼ିଯାଏ ନା? କାହିଁକି ଉଡ଼ିଯାଏ? ସେ ପ୍ରତିକ୍ରିୟା ପ୍ରକାଶ କରେ। କ'ଣ କରେ ନା ପ୍ରତିକ୍ରିୟା ପ୍ରକାଶ କରେ ଆଉ ଚାଲିଯାଏ ସେଠାରୁ। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁ ସଜୀବ ଅଛନ୍ତି, ଯେତେକ ସଜୀବ ଅଛନ୍ତି, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। କେବଳ ଗଛ ଏମିତି ଏକ ସଜୀବ ଯିଏକି ଚଳପ୍ରଚଳ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ଗଛ ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ତାପରେ ଆସ 5 ନମ୍ବର ଲକ୍ଷଣକୁ। ଯେଉଁମାନେ ବଂଶବୃଦ୍ଧି କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ସେମାନେ ସମସ୍ତେ ସଜୀବ। ଆଚ୍ଛା, ବଂଶବୃଦ୍ଧି କିଏ କିଏ କରନ୍ତି? ଗଛ ବଂଶବୃଦ୍ଧି କରେ ନା ନାହିଁ? ଉଦ୍ଭିଦ ବଂଶବୃଦ୍ଧି କରେ ନା ନାହିଁ? କରେ। ଆମେ ଯେଉଁ ଆମ୍ବ ଟାକୁଆ ଖାଇଲା, ସେଟା ପୁଣି ଗଛ ହେଲା, ଗଛରେ ପୁଣି ଫଳ ଧରିବ, ଫଳ ଧରିବା ପରେ ପୁଣି ପାଚିବ, ପୁଣି ଖାଇବ, ପୁଣି ଯେଉଁ ଖାଇଲା ପରେ ପୁଣି ଟାକୁଆ ହେବ। ସେ ତାର ବଂଶବୃଦ୍ଧି କଲା ନା ନାହିଁ? କୁକୁର ଛୁଆ ଦେଖିଥିବ ସମସ୍ତେ, ମଣିଷ, ପଶୁ, ପକ୍ଷୀ, ଏମାନେ ସମସ୍ତେ ସବୁ ସଜୀବ। ପୃଥିବୀରେ ଯେତେକ ସଜୀବ ଅଛନ୍ତି, ସମସ୍ତେ କ'ଣ କରନ୍ତି ନା ଛୋଟରୁ ବଡ଼ ହୁଅନ୍ତି ଓ ବଂଶ ବିସ୍ତାର କରନ୍ତି। ତାପରେ ଆସିଲା ଆମର ସଜୀବର ଆଉ କେତୋଟି ସଂଜ୍ଞା ହେଲା। ବଗିଚାରେ ଥିବା ଫୁଲ ଗଛ ମୂଳରେ ପାଣି ନଦେଲେ ଗଛଟି ମରିଯାଏ। କାରଣ ପାଣି ନ ପାଇଲେ ଗଛଟି ମାଟିରୁ ଖାଦ୍ୟ ଖାଇପାରେନି। ଆମେ ଯେଉଁ ମାଟିରୁ ଯେଉଁ ପାଣି ଦେଲା, ତା ଚେର ମାଧ୍ୟମରେ, କାଣ୍ଡ ସାହାଯ୍ୟରେ ସେ କେଉଁଟାକୁ ପଠାଏ ନା ପତ୍ରକୁ ପଠାଏ। ସେଠାରେ ସେ ଖାଦ୍ୟ ପ୍ରସ୍ତୁତ ହୁଏ। ଆମେ ମଧ୍ୟ ଖାଦ୍ୟ ନ ଖାଇଲେ ମରିଯିବା। ଆଚ୍ଛା, ଆମେ ଖାଦ୍ୟ ନ ଖାଇଲେ ଆମ ଦେହରେ ଆଉ ଶକ୍ତି ଆସିବନି, ଧୀରେ ଧୀରେ ଆମେ ଦୁର୍ବଳ ହୋଇଯିବା। ଶୋଇଥିବା କୁକୁରର ଛାତିକୁ ଲକ୍ଷ୍ୟ କର। କେବେ ଦେଖିଛ କି କୁକୁରର ଛାତି କିପରି ଉଠୁଛି ଓ ପଡ଼ୁଛି? ବର୍ତ୍ତମାନ ନିଜ ଛାତି ଉପରେ ହାତ ରଖ। ନିଜ ଛାତି ଉପରେ ସମସ୍ତେ ହାତ ରଖ। ସେମିତି ଅନୁଭବ ହେଉଛି କି? ହଁ, ହେଉଛି ନା? କାହିଁକି ଏପରି ହେଲା? ଆମେ ଯେଉଁ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟା କରୁଛୁ, ସେଥିପାଇଁ ସେମିତି ହେଉଛି। ଏ କ୍ରିୟାକୁ ଆମେ କ'ଣ କହିବା ନା ଏହି କ୍ରିୟାକୁ ଆମେ କହିବା ଶ୍ୱାସ କ୍ରିୟା। ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହିଥାଉ। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଆଚ୍ଛା କହିଲ, ଶ୍ୱାସକ୍ରିୟାରେ ଆମେ କେଉଁ ବାୟୁ ଗ୍ରହଣ କରୁ ଓ କେଉଁ ବାୟୁ ବାହାରକୁ ଛାଡ଼ୁ? ଶ୍ୱାସକ୍ରିୟାରେ ଆମେ ପ୍ରଶ୍ୱାସରେ ଆମେ ଯେଉଁ ପ୍ରଶ୍ୱାସ ଗ୍ରହଣ କରୁ, ସେଥିରେ ଆମେ ଅମ୍ଳଜାନ ବାୟୁ ଗ୍ରହଣ କରୁ ଓ ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ବାୟୁ ଛାଡ଼ିଥାଉ। ତାହାକୁ ଆମେ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ହିଁ ଆମେ କ'ଣ କହିଥାଉ ନା ଶ୍ୱାସକ୍ରିୟା କହିଥାଉ। ତାପରେ ଆଉ ଗୋଟେ ଜିନିଷ ପିଲାମାନେ, ଆମେ ସମସ୍ତେ ପ୍ରାୟ ଲାଜକୁଲି ଲତା ଦେଖିଥିବା। ଲାଜକୁଲି ଲତାକୁ ଛୁଇଁ ଦେଲେ ସେ ଝାଉଁଳିଯାଏ। ସମସ୍ତେ ଦେଖିଥିବ, ଲାଜକୁଲି ଲତାକୁ ଛୁଇଁ ଦେଲେ ସେ ଝାଉଁଳିଯାଏ। ପ୍ରଜାପତିଟିକୁ ଧରିବାକୁ ଗଲେ ଉଡ଼ିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। କାହିଁକି ଏମିତି ହୁଏ? କାରଣ ଏସବୁ ପ୍ରାଣୀମାନେ ଓ ଉଦ୍ଭିଦ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। କେଉଁ ଉଦ୍ଭିଦ ଅନୁଭବ କଲା ନା ଏ ଜାଗାରେ ଲାଜକୁଲି ଲତା ଅନୁଭବ କଲା। ଲାଜକୁଲି ଲତାର ପତ୍ରକୁ ଛୁଇଁଦେଲା, ପତ୍ର ସବୁ ମୁଦି ହେଇଗଲା। ଏଥିରୁ ଆମେ ଜାଣିଲେ ଯେ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି। ତାପରେ ଆମେ ବଂଶ ବିସ୍ତାର ଜାଣିଲେ। କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ବାହାରି ବଡ଼ ହୁଏ, ସେହି ଜାଗାରୁ ଆମର କ'ଣ ହୁଏ? ପୁଣି ଅଣ୍ଡା ଦିଏ କୁକୁଡ଼ା ଚିଆଁ ହେଲା ବଡ଼ ହେଇକି ଏ ଜାଗାରେ ତାର ସେ ବଂଶ ବୃଦ୍ଧି କରେ। ଠିକ୍ ସେହିପରି ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଲେ, ଟାକୁଆରୁ ନୂଆ ଆମ୍ବ ଗଛ ହୁଏ। ଏସବୁ ଆମେ ପଢ଼ିଲେ। ଉଦ୍ଭିଦ ଓ ପ୍ରାଣୀ ସଜୀବ ବୋଲି ଆମେ ଆଗରୁ ଜାଣିଛେ।
ସଜୀବ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି, ଶ୍ୱାସକ୍ରିୟା କରନ୍ତି, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି ଆଉ ବଂଶବୃଦ୍ଧି କରନ୍ତି। ନିର୍ଜୀବମାନେ ଏପରି କରନ୍ତି କି? ତା ପୂର୍ବରୁ ଜାଣିବା ଆମେ ନିର୍ଜୀବ କାହାକୁ କହିଥାଉ। ଆମେ ଜାଣିଛୁ, ଯାହାର ଜୀବନ ଥାଏ ନାହିଁ ତାକୁ ଆମେ ନିର୍ଜୀବ କହିଥାଉ। ଆମେ ଯେଉଁ କୋଶ୍ଚିନ୍ କଲେ, ନିର୍ଜୀବମାନେ ଏସବୁ ଜିନିଷ କରନ୍ତି କି ନା, ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେସବୁକୁ ଆମେ କ'ଣ କହିବା ନା ନିର୍ଜୀବ କହିବା। ଆଚ୍ଛା, ନିର୍ଜୀବର କେତୋଟି ଉଦାହରଣ ଦିଅ ତ। ତମ ହାତରେ ଥିବା କ'ଣ? ପେନସିଲ୍, ଖାତା, ବହି, ରବର, ସ୍କେଲ, ବ୍ୟାଗ୍, ଏସବୁ ଯାହା ଦେଖୁଛି ଆମେ ନିର୍ଜୀବ ହେଲା। ତାପରେ ଦୁଇଟି ପ୍ରଶ୍ନ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖ, ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? ଆମର ଜୀବନ ଥିବାରୁ ବା ଆମେ ସଜୀବ ହୋଇଥିବାରୁ ଆମେ ଖାଦ୍ୟ ଖାଉ, କିନ୍ତୁ କଣ୍ଢେଇଟି ନିର୍ଜୀବ ହୋଇଥିବାରୁ ସେ ଖାଦ୍ୟ ଗ୍ରହଣ କରେ ନାହିଁ। ବୁଝିହେଲା? ତାପରେ କେତେ ଗୁଡ଼ିଏ ନିର୍ଜୀବ ଜିନିଷର ନାମ ଲେଖିବା, ଯେମିତିକି ବହି, ଖାତା, ଶ୍ରେଣୀଗୃହ, ବଗିଚା, କଣ୍ଢେଇ, ସାଇକେଲ, ମଟର, ଚପଲ, ଚଷମା, ଖଟ, କଲମ ଇତ୍ୟାଦି ସବୁ ଜିନିଷକୁ ନିର୍ଜୀବ ଜିନିଷ ଆମେ କହିବା। ହେଲା, ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର ପାଠର ଯେଉଁ ଆମର ପ୍ରଶ୍ନ ଉତ୍ତର ଅଛି ସେସବୁକୁ ଆମେ କରିବା। ହେଲା।